ଏଇ ତିନି ଅଭିଯୁକ୍ତ ହେଉଛନ୍ତି ଯେଉଁମାନେ କି କାଣ୍ଡ ଭିଆଉଥିଲେ, ଯେଉଁମାନେ କି ଦାଦାଗିରି କରୁଥିଲେ, ଦାଦାଗିରି କରିବା ସହିତ ଭାଇନାଗିରି ଦେଖାଉଥିଲେ। ଯେଉଁ ଅଞ୍ଚଳରେ ସେମାନେ ବୋମା ସହିତ କିଛି ମାରଣାସ୍ତ୍ର ଧରୁଥିଲେ ଏବଂ ସିଧାସଳଖ ଭାବେ ଯାହାକୁ ନାହିଁ ତାହାକୁ ଟାର୍ଗେଟ କରୁଥିଲେ, ମାଡ଼ ମାରୁଥିଲେ। ଆପଣ ଦେଖୁଥିବେ, ଏୟାରଫିଲ୍ଡ ଥାନା ପକ୍ଷରୁ, ପୋଲିସ ପକ୍ଷରୁ ଆକୁ ଗିରଫ କରାଯାଉଛି। ଏବଂ ଦେଖିବା, ସେପ୍ଟେମ୍ବର 23ରେ ଯେଉଁ ଘଟଣା ଘଟିଥିଲା ଆରିଆନ କଲେଜରେ, ଯେଉଁ ବସ୍ ଭିତରକୁ ଛାତ୍ରମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବା ଏବଂ ବସ୍ ଉପରକୁ ବୋମା ମାରିବା, ଏ ଘଟଣାରେ ଏ ତିନି ଜଣ ମଧ୍ୟ ଏ ଘଟଣା ଘଟାଇବାରେ ସିଦ୍ଧହସ୍ତ ଥିଲେ। କିନ୍ତୁ ତାଙ୍କୁ ପୋଲିସ ଧରିବାରେ ଅସଫଳ ହେଇଥିଲା ଏବଂ ଖୋଜା ଚଲେଇଥିଲା ସେଦିନଠାରୁ ଯେ ପ୍ରକୃତରେ କେଉଁମାନେ ଏ ଘଟଣା ଘଟେଇଥିଲେ। ଏବଂ ଏ ଗତକାଲି ଅର୍ଥାତ୍ ବୁଧବାର ରାତିରେ ଯେଉଁ ଜଣେ ଡ୍ରାମା ସାରିକି ଯିଏ ରହିଥିଲେ ପ୍ରସଞ୍ଜିତ ରାଉତରାୟ, ଯେତେବେଳେ ପ୍ରସଞ୍ଜିତ ଫେରିଥିଲେ, ଡ୍ରାମାରୁ ଫେରୁଥିବା ବେଳେ ଏଇ ତିନି ଜଣ ତାଙ୍କୁ ଆତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ କିଛି ଯେଉଁମାନେ କି କାର୍ ଆସୁଥିଲେ ତାଙ୍କୁ ଆକ୍ରମଣ କରିଥିଲେ। କାର୍ରୁ ମଧ୍ୟ ଛୁରୀ ଜବତ ହେଇଛି ଏବଂ ତାଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, କୋଉଠି ନା କୋଉଠି ଗାଡ଼ି ଭିତରେ ଚାରୋଟି ଅଫୁଟା ବୋମା ମଧ୍ୟ ଜବତ ହେଇଛି। ଆପଣ ଦେଖୁଥିବେ, ସିଧାସଳଖ ଭାବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ତିନି ଜଣଙ୍କ କଥା କୁହାଯାଉଛି, ସେ ତିନି ଜଣ ପୂର୍ବରୁ ମଧ୍ୟ ଲିପ୍ତ ଥିଲେ, ଏ କ୍ରାଇମରେ ଲିପ୍ତ ଥିଲେ ଏବଂ ସମସ୍ତଙ୍କ ନାଁରେ ଯେଉଁମାନେ ରହିଛନ୍ତି, ପିଣ୍ଟୁ, ବଣ୍ଟି ଓ ଜୁଲୁ ସାମନ୍ତରାୟ ଯେଉଁମାନେ ରହିଛନ୍ତି, ତିନି ଜଣଙ୍କ ନାଁରେ ପାଖାପାଖି 3ରୁ 4ଟି ଲେଖା କେସ୍ ରହିଛି ସେମାନଙ୍କ ନାଁରେ। ଏବଂ ଏମାନେ କେବଳ ଏମାନଙ୍କର ନିଶା ପେଶା ଥିଲା, ଏମାନେ ଦାଦାଗିରି କରିବା ଏବଂ ଦାଦାଗିରି କରିକି ଲୋକଙ୍କୁ ଭୟଭୀତ ସୃଷ୍ଟି କରିକି ସେମାନଙ୍କୁ ଧମକ ଚମକ କରିବା ଏବଂ ଗୋଟେ ଏରିଆରେ ଭାଇନାଗିରି ସୃଷ୍ଟି କରିବା ପାଇଁ ଏମାନେ ପ୍ରୟାସ କରୁଥିଲେ। ଏମାନଙ୍କୁ କାଲି ଯେତେବେଳେ ରାତିରେ ଜଣେ ଡ୍ରାମା କରିକି ଫେରୁଥିବା ବେଳେ ପାଞ୍ଚ ଗାଁର ପ୍ରସଞ୍ଜିତକୁ ସେମାନେ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ହଠାତ୍ ଦୁଇ ଭାଇ ଯେଉଁ ଥିଲେ ଜୁଲୁ ଏବଂ ବଣ୍ଟି ଏବଂ ତାଙ୍କ ସହିତ ଯିଏ ପିଣ୍ଟୁ ସାମନ୍ତରାୟ ଅଛି, ତିନି ଜଣ ମିଶିକି ଯେଉଁମାନେ କି ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 23ରେ ଯେତେବେଳେ ଆରିଆନ କଲେଜରେ ଛାତ୍ରମାନଙ୍କୁ ଅଶାନ୍ତ ସୃଷ୍ଟି କରିଥିଲା ଏବଂ ଅଶାନ୍ତ ସୃଷ୍ଟି କରିବା ପରେ ବସ୍ ଉପରକୁ ଯେଉଁ ବୋମା ମାଡ଼ କରିଥିଲେ, ଇଏ ହେଉଛନ୍ତି ସେଇ ତିନି ଅଭିଯୁକ୍ତ ଯାହାଙ୍କୁ ଗତକାଲି ରାତିରେ ଯେଉଁ ଘଟଣା ଘଟାଇଥିଲେ, ଯେଉଁ କଳାକାର ଜଣଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଏ ଖବର ପାଇବା ପରେ ଏୟାରଫିଲ୍ଡ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ସମସ୍ତଙ୍କ ନାଁରେ 3ରୁ 4ଟି କେସ୍ ଥିବା ଜଣାପଡ଼ିଛି। ଆପଣ ଦେଖୁଥିବେ, ଯେଉଁ ଜୀବନ୍ତ ବୋମା ଗୁଡ଼ିକୁ ରହିଥିଲା, ଏଠି ଚାରୋଟି ବୋମା ରହିଛି ଏବଂ ଯେଉଁ ଗାଡ଼ିକୁ ସେମାନେ ବ୍ୟବହାର କରିଥିଲେ ସେ ଗାଡ଼ି ମଧ୍ୟ ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଭାବେ ମୋ କ୍ୟାମେରା ପର୍ସନ ଦେଖାଇବେ। ଇଏ ହେଉଛି ସୁଇଫ୍ଟ ଡିଜାୟାର, ଯେଉଁଠି ଏ ଗାଡ଼ିକୁ ନେଇକି ଭାଇନାଗିରି ଦାଦାଗିରି କରୁଥିଲେ ଜୁଲୁ, ପିଣ୍ଟୁ ଆଉ ବଣ୍ଟି, ଯାହାର ଗାଡ଼ି ନମ୍ବର ରହିଛି OD 02 AM 6263। ଏ ଗାଡ଼ିକୁ ନେଇକି ଆରିଆନ କଲେଜରେ ଭୟଭୀତ ସୃଷ୍ଟି କରିବା, ଛାତ୍ରମାନଙ୍କ ଭିତରେ ଅଶାନ୍ତ ସୃଷ୍ଟି କରିବା ଏବଂ ବସ୍ ଉପରକୁ ବୋମା ମାଡ଼ କରିବାରେ ଏ ଗାଡ଼ି ୟୁଜ୍ ହେଇଥିଲା ବା ବ୍ୟବହାର ହୋଇଥିଲା। ଏବଂ ଏଠି ମଧ୍ୟ ସମାନ ଘଟଣାରେ ଗତକାଲି ପଞ୍ଚଗାଁରୁ ଯେଉଁ କଳାକାର ଭାଇ ଜଣେ ଡ୍ରାମା ସାରି ଫେରିବା ପରେ ତାଙ୍କୁ ମଧ୍ୟ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଏ ମଧ୍ୟ ଗାଡ଼ି ଭିତରୁ ଗୋଟେ ଖଣ୍ଡା ମଧ୍ୟ ଦେଖୁଥିବେ, ଇଏ ପାଖାପାଖି 3 ଫୁଟର ଯେଉଁ ଖଣ୍ଡା ରହିଛି, ଇଏ ମଧ୍ୟ ଏ ଖଣ୍ଡାରେ ସେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଏ ଗାଡ଼ି ଭିତରୁ ଏଇ ଖଣ୍ଡା ବାହାରିଛି ଏବଂ ଚାରୋଟି ଅଫୁଟା ବୋମା ମଧ୍ୟ ବାହାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।